ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ତ ମୁଇଁ ଇନ୍ଦିରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ମା ସମଲେଇ ଆପଣମାନଙ୍କୁ ବହୁତ ବଢ଼ିଆ ରଖିଥିବେ, ଖୁସି ରଖିଥିବେ, ସ୍ୱସ୍ଥ ରଖିଥିବେ, ଆମକୁ ବି ବହୁତ ବଢ଼ିଆ ରଖିଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍ ଆଜିର ସକାଲର ଭ୍ୟୁ କେତେ ସୁନ୍ଦର ହେଇଛେ ଆଉ ସୂର୍ଯ୍ୟ ଭଗବାନ ହସି ହସି ବାହାରୁଛନ୍। ତ ଏମିତି ଟାଇମ୍ନେ ଭିଡ଼ିଓକେ ଷ୍ଟାର୍ଟ କର୍ମା ଚାଲୁନ୍। ଆଉ ଦେଖୁନ୍ କେତେ ବଢ଼ିଆ ସୂର୍ଯ୍ୟ ଭଗବାନ ବାହାରୁଛନ୍, ଯେନ୍ତାକି ଆପଣମାନଙ୍କର ଦିନ ପୁରା ସୁନ୍ଦର ଆଉ ସୁଖମୟ ହଉ। ତ ଫ୍ରେଣ୍ଡସ୍, ଆଜକାଲ ତ ମାନେ ରାଏତ ହେଲେ ଜୋରସେ ଧୁକା ପବନ, ମାନେ ବର୍ଷା କେତେଟେ ହଉଛେ, କିନ୍ତୁ ଫେର୍ ସକାଳ ହେଲେ ସୂର୍ଯ୍ୟ ଭଗବାନ ଏମିତି ହସି ହସି ବାହାରୁଛନ୍, ମାନେ ଗୁଡ୍ ବ୍ଲେସିଂ ଦେଇକରି। ଆଜି ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ଆଉ ଆଜିର ଭିଡ଼ିଓକେ ଷ୍ଟାର୍ଟ କରିବା ଆଗରୁ ଫେର୍ କହୁଛେ କି ମୋର୍ ଭିଡ଼ିଓ ଯଦି ଭଲ ଲାଗୁଥିବା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତାରପରେ ଏଇଟା ମନ୍ଦିରନୁ ପଲେଇ ଆସିଲେନ। ମନ୍ଦିରନୁ ପଲେଇ ଆସିକିରି ଏଇଟା ଫେର୍ ଯାଉଛନ୍ ଆର ଦିନ ବରାତି। ତ ଦେଖୁନ୍ କେତେ ସୁନ୍ଦର, କେତେ ଖୁସିନେ ବରାତି ଯାଉଛନ୍ ଆଉ ବହୁତ ହି ଭଲ୍ ଲାଗ୍ସି ଏମିତି ବରାତି ଗଲେ। ତ ଫ୍ରେଣ୍ଡସ୍, ଦେଖୁନ୍ ବସ୍ ଥି ଯେତେ ଫ୍ୟାମିଲି ମେମ୍ବର ମାନେ ଯାଉଛନ୍, ମାନେ ଲେଡ଼ିଜ୍ ମାନେ ପ୍ରାୟ ଯାଉଛନ୍ ତାଙ୍କର ଛୁଆ ପିଲା ଧରିକିରି। ଆଉ ଅଲଗା ଗାଡ଼ି ବି ବହୁତଟେ ଥିଲା, ତ ସେଥି ବାକି ପିଲାମାନେ ଯାଉଛନ୍ ବୋଧେ। ତ ଏମିତି ସବୁ ଦେଖିଲେ ବହୁତ ହି ଭଲ୍ ଲାଗ୍ସି, ମାନେ ନିଜେ କି ବି ନିଜର ଘରର ବରାତି ହେତା, ନିଜେ ବି ଜିତି ଲେଖି ଲାଗ୍ସି। ତ ଫ୍ରେଣ୍ଡସ୍, ସେଥିର୍ଲାଗି ଟିକେ ଆମେ ବାହାରିକିରି ଏଇଟା ଦେଖି ପକଉଛୁଁ ଆଉ ଭଲ୍ ଲାଗ୍ସି ପାଖେ ଆଖେ ଏନ୍ତା ହଉଥିଲେ। ତ ଏଇଟା ଆମର୍ ସାମ୍ନାନେ ହଉଥିଲା, ତ ଫିର୍ ଆମେ ଟିକେ ଦେଖିକିରି ଟିକେ ମୁଇଁ ଭିଡ଼ିଓ କରି ପକେଇଛେ। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ଖୁସିନେ ସମସ୍ତେ ଛୁଆ ପିଲା ଧରିକିରି ବରାତି ଯାଉଛନ୍। ଆଉ ଆଜ୍ ବରାତିନେ ବହୁତ ମଜା ମସ୍ତି ମସ୍ତ, ବହୁତ ବଢ଼ିଆ ବଢ଼ିଆ ଖାନା ବି ଖାଇକିରି ଆସବେ। ତ ଫ୍ରେଣ୍ଡସ୍, ସେମାନେ ତ ବରାତି ଗଲେ, ତ ଆମେ ଫେର୍ କିଛି ଆମର୍ ଲାଗି ଗୋଟେ ମସ୍ତ ଗୋଟେ ଡିଶ୍ଟେ ବନାମା। ତ ସେଟା କାଣା ଯେ ଆପଣମାନେ ଭିଡ଼ିଓକେ ଆଗକେ ଦେଖିଲେ ଜାଣିପାରବେ। ତ ଦେଖୁନ୍, ଏଇଟା ଆମର ପଲେଇ ଆସିଛେ ପୁରା ଫ୍ରେଶ୍ ଫ୍ରେଶ୍ ଟେଙ୍ଗନି ମାଛ ଆଉ ନଦୀରେ ଏଇଟା, ଆଉ କେତେ ବଡ଼ ବଡ଼ ଅଛି ଦେଖୁନ୍। ତ ବହୁତ ହି ସୁନ୍ଦର, ବହୁତ ହି ଫ୍ରେଶ୍ ମାଛ। ତ ଇ ମାଛକେ ନେଇକିରି ମୁଇଁ ଏଖେନ୍ ରାନ୍ଧମି। ତ ଏଇଟା ମୁଇଁ ବାଛବାର୍ ଲାଗି ବି ପଲେଇ ଆସିଲିନ। ଆଉ ଇ ମାଛରା ଜାଣିଛନ୍ ତ ସବୁବେଲେ ହିଁ ନି ମିଲେ, ଆଉ ଏଇଟା ମାନେ କେବେ କେବେ ମିଲ୍ସି। ତ ଏଇଟା ମୁଇଁ ଏଖେନ୍ ଏଇଟା ବାଛବାର୍ ଲାଗି ପଲେଇ ଆସିଛେ। ଆଉ ବେଶୀ ବେଲେ ହେଲେ ଏଇସବୁ ମାଛ ଖରାପ ହେଇଯିବା। ତ ଫ୍ରେଶ୍ ଫ୍ରେଶ୍ ମାଛ ଭାଜିକିରି, ଧୁଇକିରି ଭାଜିକିରି ଫେର୍ କେନ୍ତା କେନ୍ତା କାଣା କାଣା କରୁଛେଁ, ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ମାଛକେ ନେଇକିରି ମୁଇଁ ଆଉ ରାଖୀ କେନ୍ତା ଖେଲୁଛୁଁ। କେଡ଼େ କେଡ଼େ ମାଛ ଆପଣମାନେ ଦେଖୁନ୍, ମାନେ ବଡ଼ ସାଇଜ୍ର ଏଇଟା ଟେଙ୍ଗନି ମାଛ, ବଡ଼ ସାଇଜ୍ର ଟେଙ୍ଗନି ମାଛ। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ମସ୍ତ ମାନେ ଫ୍ରେଶ୍ ଫ୍ରେଶ୍ ଟେଙ୍ଗନି ମାଛ ଆଉ କେତେ ବଡ଼ ବଡ଼ଟା ଦେଖୁନ୍ କି ମାନେ ପୁରା ହାତର ପଦ ମାନେ ଯେତ୍କି ଲମ୍ବା ହେତ୍କି ଲମ୍ବା ଲମ୍ବାଟା। ଆଉ ଏନ୍ତାଟା ତ ବହୁତ ହି ଭଲ୍ ଲାଗ୍ସି, ଆଉ ସାନ ସାନଟା ବି ଭଲ୍ ଲାଗ୍ସି, କିନ୍ତୁ ଏନ୍ତେଟା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ନଦୀଟା ତ ବହୁତ ହି ଟେଷ୍ଟି ଟେଙ୍ଗନି ମାଛ ଏ। ଆଉ ଟେଙ୍ଗନି ମାଛର ଝୋଲ ବହୁତ ହି ଭଲ୍ ଲାଗ୍ସି। ଟେଙ୍ଗନି ମାଛର ଝୋଲ ଆଉ ଗରମ ଭାତ ମୋତେ ତ ବହୁତ ହି ପସନ୍ଦ। ତ ଦେଖୁନ୍ କେଡ଼େ କେଡ଼େ ହେଇଛେ ଆଉ ଏଇଟା ସଜେଇଛେ ଆମର ରାଖୀ। ତ ଫେର୍ ମୁଇଁ ଟେଙ୍ଗନି ମାଛକେ ସଫା କରି ପକାସି। ଆଉ କେନ୍ତା କେନ୍ତା କରି ସଫା କରୁଛେ ଆପଣମାନେ ଦେଖୁନ୍। ଆଉ ଏଇ ଲମ୍ବା ଲମ୍ବା ଥିସି ଏନ୍ତା ମାନେ ମେଛା ମାନେ, ଆଉ ସେଟାକେ ମୁଇଁ ଏଖେନ୍ କାଟିକିରି ଅଲଗେଇ ଦେବି। ଆଉ ତାରପରେ ଯେନ୍ କଣ୍ଟା ମାନେ ଥିସି କିନି ବଡ଼ ବଡ଼, ସେଟା ବି ବାହାର କରିଦେବି। ଆଉ ଏଟାକେ ଧ୍ୟାନ ସେ କରବାର୍କେ ପଡ଼୍ସି, କାହିଁକି ମାଛଟା ବି ମାନେ ସରଲୁ ଥିସି ଆଉ କଣ୍ଟା କଣ୍ଟା ବି ଥିସି। ଟିକେ ଇଏ ହେଇଗଲେ କଣ୍ଟା ପୁରା ଗେବି ହେଇଯିସି। ତ ଫିର୍ ମୁଇଁ ଏନ୍ତା ମାଛର କଣ୍ଟାକେ ଅଲଗେଇ ଦେଲି ସବୁଆଡ଼ୁ। ଆଉ ଏଖେନ୍ ଇ ମୁହଁର ତଲେ ବି ତାର ଗୋଟେ କଣ୍ଟା ଥିସି, ହେଟାକେ ବି ମୁଇଁ ଏଖେନ୍ ଏନ୍ତା କାଟିକିରି ବାହାର କରିଦେମି।
ଆଉ ନହେଲେ ଖାଇଲା ବେଲେ ଭଲ୍ ନାଇଁ ଲାଗେ, କଣ୍ଟା କଣ୍ଟା ମାନେ ଇଏ ହଉଥିସି। ତ ଆମର ଆଜ୍ଞା ତ ଏନ୍ତି କଣ୍ଟା ମାଛ ଖାଇ ହିଁ ନି ଜାନନ୍। ତ ଫ୍ରେଣ୍ଡସ୍, ଦେଖୁନ୍ ମୁଇଁ କେନ୍ତା କରି ସଫା କରୁଛେଁ ଆଉ କେତେ ବଢ଼ିଆ ହେଲା। ଆଉ ମୁଇଁ ଏନ୍ତି ଗୁଟା ଗୁଟା ହିଁ ରାନ୍ଧବି, ଆଉ ଗୁଟେ ପଛେ ଖାଇବ, ଏନ୍ତି ଗୁଟା ଗୁଟା ଖାଇଲେ ଭଲ୍ ଲାଗ୍ସି। ଆଉ ଖାଇବାର୍ନୁ ମାନେ ଆଁଖ୍ ବି ଭଲ୍ ଲାଗୁଥିବାର୍ କଥା ଆଉ ଟେଷ୍ଟି ବି ହେଇଥିବାର୍ କଥା। ତ ଫିର୍ ସେଟାକେ ଭଲ୍ କରି ସଫା କରି ଧୁଇଦେଲି। ଆଉ ତାର୍ପରେ ଏଖେନ୍ ରାନ୍ଧବାର୍କେ ପଲେଇ ଆସିଲିନ। ଆଉ ଏନେ କଢ଼େଇ ବସେଇ ଦେଇଥିଲି, କଢ଼େଇନେ ତେଲ୍ ଦେଇଦେଲି, ତାର୍ପରେ ଦେଇଦେଲି ପିଆଜ, ଲେସୁନ୍, ଶୁଖା ମିର୍ଚା। ଆଉ ଇଟା ମୁଇଁ ରାନ୍ଧୁଛେଁ ଡାଲି। ଆଉ ଡାଲି ତ ମୁଇଁ ରାନ୍ଧି ସାରିଥିଲି ନ, ଆଉ ଏଟାକେ ମୁଇଁ ପରଝି ଦଉଛେଁ। ଆଉ ଏଇଟା ମୋର୍ ମିକ୍ସ ଡାଏଲ୍ ଏ। ଆଉ ମିକ୍ସ ଡାଏଲ୍ ଥି ଟିକେ ଏନ୍ତିକିରି ଦେବ ବେଲେ ଭଲ୍ ଲାଗ୍ସି। ଆଉ ସେଥି ତ ମୁଇଁ ଅଲରେଡ଼ି ବାଇଗଣ ପାତଲଟା ବି ଦେଇ ଦେଇଛେଁ। ଆଉ ଦେଖୁନ୍, ଏଖେନ୍ ମୋର୍ ଡାଏଲ୍ ପରଝା ବି ହେଇଗଲା। ଆଉ ମୁଇଁ ତ ଏମିତି ହିଁ ପରଝିସି, କମ୍ ତେଲ୍, କମ୍ ମସଲା। ତ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ଡାଏଲ୍ର ଲୁକ୍ ବହୁତ ସୁନ୍ଦର ହେଇଛେ ଆଉ ବହୁତ ଟେଷ୍ଟି ବି ହେଇଥିଲା। ମୋତେ ଏମିତି ଡାଏଲ୍ ବହୁତ ପସନ୍ଦ, ମାନେ ଟମାଟର ଲାଗିଥିବାର କଥା ଆଉ ହଳଦିଆ ହଳଦିଆ ଲାଲ ଲାଲ ଦିଶୁଥିବା ହେଲେ ବହୁତ ହି ଭଲ୍ ଲାଗ୍ସି, ମାନେ ଆଁଖ୍କେ ରୁଚୁଥିବା କହୁନ୍। ଆଉ ଫେର୍ ମାଛ୍ ଥି ଦେଇଦେଲି ନୁନ୍, ହଳଦୀ। ଆଉ ଏନେ କଢ଼େଇ ବି ଧୁଇ ଧୁଆ କରି ବସେଇ ଦେଇଛେଁ, ଡାଏଲ୍ ପରଝି ସାରିଲି। ଆଉ ତାରପରେ ଏଖେନ୍ ଏଟାକେ ନୁନ୍ ହଳଦୀ ସାନି ଦଉଛେଁ। ତ ଦେଖୁନ୍ କେତେ ବଡ଼ ବଡ଼ ଟେଙ୍ଗନି ମାଛ ଆଉ ବହୁତ ସୁନ୍ଦର, ବହୁତ ଫ୍ରେଶଟା। ଆଉ ମାନେ ବନ୍ଦର ଟେଙ୍ଗନି ମାଛ ନୁ ନଦୀଟା ତ ବହୁତ ହି ଟେଷ୍ଟି, ସମସ୍ତେ ଜାଣିଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍ କେଡ଼େ କେଡ଼େଟା। ତ ମୁଇଁ ଆଜ୍ କର୍ମି ଟେଙ୍ଗନି ମାଛର ଝୋଲ୍ ବେସାର ଦେଇକିରି। ତ କେନ୍ତା କେନ୍ତା କରୁଛେ ଆପଣମାନେ ଦେଖୁନ୍। ତ ଟେଙ୍ଗନି ମାଛକେ ବେସାର ଦେଇକିରା ପୁରା ମାନେ ଦେଶୀ ଟାଇପ୍ର ରାନ୍ଧିଲେ ଭଲ୍ ଲାଗ୍ସି। ତ ମୁଇଁ ସେମିତି ରାନ୍ଧବି। ତ ଏଟା ତେଲ୍ ହେଇଗଲା, ତେଲ୍ ହେଇଗଲା ପରେ ମୁଇଁ ଦେଇ ଦଉଛେଁ ଟେଙ୍ଗନି ମାଛ। ଆଉ ଏଟାକେ ମୁଇଁ ସେଲୋ ଫ୍ରାଏ କରବି, ଡିପ୍ ଫ୍ରାଏ ନି କରେ। ଆଉ ଡିପ୍ ଫ୍ରାଏ କଲେ ଭଲ୍ ନାଇଁ ଲାଗେ, ଆକ୍ଚୁଆଲି ତାର୍ ଝୋଲଟା ଭଲ୍ ନାଇଁ ଲାଗେ। ତ ଏଇନା ମାଛ ଭାଜି ଭାଜି ମୋର୍ ହାଲତ ବି ଖରାପ ହେଇଯାଇଥିଲାନ, ପୁରା ଗରମ ବି ବହୁତ ଲାଗୁଥିଲା। ତ ପହେଲା ମୁଇଁ ଇନେ ଟିକେ ବଡ଼ ବଡ଼ ଥିଲା ତିନିଟା ମାନେ ଟେଙ୍ଗନି ମାଛ, ସେଟାକେ ଦେଇଦେଲି। ଆଉ ମାଛରା ଗୁଟା ଗୁଟା ବାହାରିଲେ ଭଲ୍ ଲାଗ୍ସି, ଆଉ ଆଁଖ୍କେ ବି ରୁଚୁଥିବା ଆଉ ଟୁଣ୍କେ ବି ରୁଚୁଥିବା ହେଲେ ସେ ତରକାରୀ ବେଶୀ ଟେଷ୍ଟି ଲାଗ୍ସି। ଆଉ ମୁଇଁ ଅଧା ଅଧା କରି ମାନେ ସବୁକେ ଭାଜିଦେଲି ଯେତ୍କି ଥିଲା କହୁନ୍। ଆଉ ଅଧା କେଜି ଥି ବହୁତଟେ ଧରିଥିଲା ଲେଖେ ଲାଗ୍ଲା। ତ ଫ୍ରେଣ୍ଡସ୍, ଦେଖୁନ୍ ଏଖେନ୍ ମୋର୍ ମାନେ ମାଛ ଭଜା ବି ପୁରା ସରିଗଲା। ତ ଫେର୍ ମୁଇଁ ରାନ୍ଧମି ତରକାରୀ ବେସାର ଦେଇକିରି। ତ ଏଇଟାକେ ଏଖେନ୍ ମୁଇଁ ବାହାର କରିଦେମି। ଆଉ ଫେର୍ ଦେଖୁନ୍, ଏଇଟା କଢ଼େଇ ବସେଇ ଦେଇଛେଁ ଆଉ ଟିକେ ବି ତେଲ୍ ଦେଇ ଦେଇଛେଁ। ଆଉ ଏଇଟା ତେଲ୍ ବି ଗରମ ହେଇଗଲାନ, ଟିକେ ଟେଷ୍ଟ ଲାଗି ଟିକେ ସୁରଷୋ ଦେଲି। ତ ଭଲକିରି ନି ଫୁଟଲା, ଫେର୍ ଗରମ ହେଲା ବେଲେ ମୁଇଁ ଦେଇ ଦଉଛେଁ ସବୁ ସୁରଷୋ, ମାନେ ଯେତ୍କି ମୁଇଁ ଧରିଥିଲି, ଯେତ୍କି ଦରକାର କହୁନ୍ ହେତ୍କି। ତାରପରେ ଦେଇଦେଲି ପିଆଜ ଆଉ ଶୁଖା ମିର୍ଚା। ଆଉ ଏଟାକେ ମୁଇଁ ଭାଜିଦେମି ଯେନ୍ତାକି ହାଫ୍ ଫ୍ରାଏ। ଆଉ ବେଶୀ ପୁଡ଼ିଗଲେ ତ ଭଲ୍ ନାଇଁ ଲାଗେ। ତ ଏଇଟା ହାଫ୍ ଫ୍ରାଏ ହେଇଗଲେ ଫେର୍ ମୁଇଁ ଏଥି ଦେଇଦେମି ଟମାଟର। ଟମାଟର ତ ମୁଇଁ କାଟିକିରି ରଖିଛେଁ। ତ ଦେଖୁନ୍, ଏଇଟା ଟମାଟର, ଏଇ ପିଆଜ ବି ହେଇଗଲା। ତ ଟମାଟର କାଟିକି ରଖିଥିଲି, ସେଟାକେ ଦେଇ ଦଉଛେଁ। ଆଉ ଏଇଟା ଭଲକିରି ମିକ୍ସ କରିକିରି ଢାପିଦେବି ଦେଇ ମାନେ 3-4 ମିନିଟ୍ କହୁନ୍। ତାରପରେ 3-4 ମିନିଟ୍ ପରେ ମୋର୍ ଟମାଟର ମସ୍ତ ସେ ସିଝି ଯାଇଥିଲା ଦେଖୁନ୍। ଆଉ ଫେର୍ ଏନ୍ତା ଘାଣ୍ଟି ଘୁଣ୍ଟା କରି ଦେଖିଲି ସିଝି ଯାଇଥିଲା। ତ ଫେର୍ ଦେଇଦେଲି ହଳଦୀ, ତାରପରେ ଦେଇଦେଲି ନୁନ୍ ଆଉ ଫେର୍ ଭଲକିରି ମିକ୍ସ କରିଦଉଛେଁ, ଯେନ୍ତାକି ଟମାଟର ପୁରା ବିଲି ଯିବା। ଆଉ ବିଲି ଗଲେ ମୁଇଁ ଦେଇଦେମି ଫେର୍ ଇନେ ବେସାର। ତ ଫ୍ରେଣ୍ଡସ୍, ଦେଖୁନ୍ ଟମାଟର ମୋର୍ ପୁରା ମାନେ ରାବ ଦେଇକିରି ସିଝିଗଲାନ, ଦେଶୀ ଟମାଟରରେ। ତ ଏଇଟା ହେଇଗଲା। ତାରପରେ ଏନେ ମୁଇଁ ବାଟିକି ରଖିଛେଁ ବେସାର। ଆଉ ବେସାର ଥି ତ ମୁଇଁ ଦେଇଥିଲି ସୁରଷୋ, ଜିରା, ଲେସୁନ୍, ମିର୍ଚା ଆଉ ଟିକେ ଅଦା ଆଉ ଗୋଟେ ଟମାଟର ଦେଇକିରି ଏଇଟା ବାଟି ଦେଇଥିଲି। ତ ଏଖେନକା ମୁଇଁ ଏଇଟା ଦେଇଦେଲି। ତାରପରେ ବେଶୀ ବେଲ୍ ନି ଭାଜେ, ମାନେ 5 ମିନିଟ୍ କେତେ ଏଇଟା ଟିକେ ଏମିତି ଭାଜିଦେମି। ଆଉ ବେଶୀ ବେଲ୍ ଯଦି ସୁରଷୋ ଦେଇକିରି ସୁରଷୋ ବଟାକେ ଯଦି ବେଶୀ ବେଲ୍ ଭାଜିଦେବ ବେଲେ ଟିକେ ପିତା ହେବାର ଇଏ ଥିସି ବେଲେ ସେଥିର୍ଲାଗି ମୁଇଁ ବେଶୀ ବେଲ୍ ନି ଭାଜେ କହୁନ୍, ଏମିତି 5 ମିନିଟ୍ କେତେ ହଲେଇ ହୁଲା ଦେମି। ତାରପରେ ଦେଇଦେଲି ପାଏନ୍।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ମାଛ ତରକାରୀର ମାନେ ତରି ରେଡ଼ି ହେଇଗଲା। ଆଉ ଲୁକ୍ ଦେଖିକି ତ ଜାଣିପାରୁଥିବେ, ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ହେଇଥିଲା। ଆଉ ବାସ୍ନା ତ ପୁରା ଲାଜବାବ, ସୁରସୋ ସୁରସୋ ବାସ୍ନା ହଉଥିଲା। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବାହାର କରିଦେଲିନ। ଆଜ ଯେତ୍କି ରାନ୍ଧବି ଆଉ ଆମେ ଯେତ୍କି ଖାଇମୁ ହେତ୍କି ହିଁ ମୁଇଁ ରାନ୍ଧବି, ଆଉ ସେଟା ଫେର୍ ରଖିଦଉଛେଁ, ଫେର୍ ଦୁସରା ଦିନ କରବି। ତ ଏଇଟା ମୋର୍ ରେଡ଼ି ହେଇଗଲା ନା ତରି ବେଲେ ମୁଇଁ ଦେଇଦେଲି ଯେତ୍କି ଦରକାର ହେତ୍କି ଟେଙ୍ଗନି ମାଛ୍। ଆଉ ଏଖେନ୍ ମୁଇଁ ଏଟାକେ ରାନ୍ଧିଦେମି। ତ ଫ୍ରେଣ୍ଡସ୍, ଦେଖୁନ୍, ଦେଇଦେଲି ମାଛ୍ ଆଉ ଟିକେ ମିକ୍ସ କରିଦେମି, ବେଶୀ ନି, ଏମିତି ଟିକେ ଖାଲି ମାନେ ମସଲା ଭିଜବା ଲେଖେ। ଆଉ ଛାଡ଼ିଦେବି 5 ମିନିଟ୍, ଯେନ୍ତାକି ପୁରା ଫୁଟିଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, ତରକାରୀ ପୁରା ଫୁଟିକିରି ବହୁତ ବଢ଼ିଆ ହେଇଗଲାନ। ଆଉ ବାସ୍ନା, ମାଛ ଆଉ ବେସରର ମିକ୍ସ ବାସ୍ନାଟା ବହୁତ ହି ସୁନ୍ଦର, ମାନେ ତା ପୁରା ମାନେ ଖାଇବି ଖାଇବି ଲେଖେ ଲାଗୁଥିଲା। ତାରପରେ ଦେଇଦେଲି କଞ୍ଚା ମିର୍ଚା, ତାରପରେ ଦେଇଦେଲି ଧନିଆ ପତ୍ର। ତ ରେଡ଼ି ହେଇଗଲା ମୋର୍ ତରକାରୀ। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ କମ୍ ସମୟରେ ଗୋଟେ ଇଜି ରେସିପି। ଆଉ ଯଦି ଇ ରେସିପି ଭଲ ଲାଗ୍ବା, ଆପଣମାନେ ଥରେ ଟ୍ରାଏ କରିବେ, ନିଶ୍ଚୟ ହିଁ ବହୁତ ହି ଟେଷ୍ଟି ଲାଗ୍ବା। ଆଉ ରହୁଛେ, ଫେର୍ ଭେଟ ହେମା ନୂଆ ଭିଡ଼ିଓ ଥି। Bye bye.